ପୋଇ ଶାଗରେ ମାଛ ମୁଣ୍ଡ ଘାଣ୍ଟ ସବୁ ଘାଣ୍ଟ ଅପେକ୍ଷା ଲାଗେ ନିଆରା ଟେଷ୍ଟ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍। ଘାଣ୍ଟକୁ ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ କେତେବେଳେ ଯେ ଆପଣଙ୍କ ଭାତ ଖାଇବା ଡବଲ୍ ହେଇଯିବ, ଆପଣ ଜାଣି ବି ପାରିବେନି। ଗରମ ଗରମ ଭାତ ସହିତ ଗରମ ଗରମ ପୋଇ ଶାଗ ଘାଣ୍ଟ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିନେବେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଚାଲନ୍ତୁ, ଆମେ ଆଜି ପ୍ରିପେୟାର କରିବା ଟେଷ୍ଟି ଟେଷ୍ଟି ପୋଇ ଘାଣ୍ଟ।
ଆଜି ଆମେ ପ୍ରସ୍ତୁତ କରୁଛନ୍ତି ପୋଇ ପତ୍ର ଦେଇକି ମୁଣ୍ଡ ଘାଣ୍ଟ। ସେଥିପାଇଁ ମୁଁ ଏଇଠି ନେଇ ନେଇଛି ମାଛର ମୁଣ୍ଡ ଆଉ ଲାଞ୍ଜକୁ। ଯେକୌଣସି ମାଛ, ରୋହି ହେଉ କି ଭାକୁଡ଼, ଆପଣ ବଡ଼ ମାଛର ମୁଣ୍ଡ ନେଇ ନେବେ। ସେଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ଆଉ ହଳଦୀକୁ ହାତରେ ହିଁ ଭଲ ଭାବରେ ମିଶାଇ ନେବା ଏଠି। ଭଲ ଭାବରେ ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ଏକୁ ଛାଡ଼ିଦେବା। ଏଥିରେ ଆପଣ ଚାହିଁଲେ ମାଛ ପିସ୍ ବି ଦେଇପାରିବେ। ଘାଣ୍ଟ ପାଇଁ ମୁଁ ନେଇ ନେଇଛି ଏଠି ବାଇଗଣ, ଆଳୁ, କଖାରୁ, ତା ସହିତ ପୋଇ ଶାଗ। ପୋଇ ଶାଗରେ ମୁଣ୍ଡ ଘାଣ୍ଟଟି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବେଶୀ କିଛି ପରିବାର ବି ଆବଶ୍ୟକତା ପଡ଼ିବନି। ମସଲା ପାଇଁ ଆମକୁ ଦରକାର ପିଆଜ, ଅଦା, ରସୁଣ, ଟମାଟୋ। ଆଉ ଏଠି ମୁଁ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି ମାପ କରିକି ପରିବା ସହିତ। ମାଛର ମୁଣ୍ଡକୁ ଆଉ ଲାଞ୍ଜକୁ ଭଲ ଭାବରେ ଟିକେ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇନେବା ଆମେ ସୋରିଷ ତେଲ କି ଅଳ୍ପ। ଭଲ ଭାବରେ ଗରମ କରିନେବା ତାକୁ। ଯେହେତୁ ଆମର ମାଛ ଆଉ ମୁଣ୍ଡ, ବେଶୀ ତେଲ ଆମକୁ ଦରକାର ପଡ଼ିବନି ଭାଜିବା ପାଇଁ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇନେବା ମୁଣ୍ଡକୁ ଭାଜି ହେବା ପାଇଁ। ମୁଁ ଏଠି ମୁଣ୍ଡ ଆଉ ଲାଞ୍ଜକୁ ତେଲରେ ଦେଇନେଲି। ମସଲା ପାଇଁ ମୁଁ ଏଠି ଦେଇନେବି ରସୁଣ, ଅଦା, କଟା ପିଆଜ, ତା ସହିତ ଲଙ୍କା। ଅଳ୍ପ ପାଣି ଦେଇକି ଆମେ ତାର ପେଷ୍ଟ ରେଡ଼ି କରିନେବା। ମାଛ ଆମର ଏଠି ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଆଉ ଗୋଟେ ପଟକୁ ଭଲ ଭାବରେ ଭାଜି ନେବା। ଏଠି ମୋର ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେବା କମ୍ପ୍ଲିଟ୍ ହେଇଯାଇଛି। ମାଛ ଭାଜିବା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଠି ବସେଇ ନେଇଛି ଗୋଟେ କଡ଼େଇ। ସେଥିରେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍। ଭଲ ଭାବରେ ତାକୁ ଟିକେ ଗରମ କରିବା। ତେଲ ଗରମ ହେଇଗଲା ପରେ ଦେଇନେବା ଏଠି ଗୋଟା ଜିରା, ଶୁଖିଲା ଲଙ୍କା ଆଉ ତା ସହିତ କଟା ପିଆଜ। ପିଆଜକୁ ଆମେ ଟିକେ ହାଲକା ବ୍ରାଉନ୍ କରିନେବା। ପିଆଜ ଆମର ଏଠି ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଇନେବା ସେଥିରେ ଅଦା ରସୁଣର ପେଷ୍ଟ। ଭଲ ଭାବରେ ଗୋଳେଇବା ତାକୁ। ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ମସଲାକୁ ଆମେ ଏଠି ଭଲ ଭାବରେ କଷି ନେବା ଟିକେ। ଏଇଠି ମୁଁ ଦେଇନେବି ଗୋଟେ ସ୍ପୁନ୍ର ହଳଦୀ ପାଉଡ଼ର, କ୍ୱାଣ୍ଟିଟି ଅନୁସାରେ ଲୁଣ। ମସଲାରୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଏଇଠି ଟିକେ କଷିବା। ଏବେ ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ସେଥିରେ ଦେଇନେବା କଟା tomato, red chilli powder, half ସ୍ପୁନ୍ର ଜିରା ପାଉଡ଼ର। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଏବେ ଦେଇନେବା ଏଥିରେ କାଟିକି ରଖିଥିବା ପରିବା ସବୁ ଦେଇନେବା। ଏବେ ପରିବାକୁ ଏଠି ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ବିଲକୁଲ ବି ଏଠି ପୋଇ ଶାଗ ଏବେ ଦେବେନି। ଯେତେବେଳେ ପରିବାଟି ଆମର ଅଧା ସିଝିଯିବ, ସେତେବେଳେ ହିଁ ଆମେ ପୋଇ ଶାଗଟି ଆଡ଼୍ କରିବା। ମସଲାରେ ତ ଆମେ ଲୁଣ ଦେଇଥିଲେ, ଏବେ ପରିବା କ୍ୱାଣ୍ଟିଟିର ଦେଇନେବା ଏଠି ଲୁଣ। ଭଲ ଭାବରେ ତାକୁ ଲୁଣକୁ ଗୋଳେଇ ନେବା। ଲୁଣକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେବା। ପରିବା ସିଝିବା ପାଇଁ ଆମେ ତାକୁ 10ରୁ 15 ମିନିଟ୍ ଢାଙ୍କିଦେବା। ପାଖାପାଖି ପରିବା ଆମର ଏଠି ଅଧା ସିଝିଗଲାଣି। ଏବେ ଆମେ ଦେଇନେବା ସେଥିରେ ମାଛର ମୁଣ୍ଡ ଆଉ ଲାଞ୍ଜକୁ ଯେଉଁ ରେଡ଼ି କରିଥିଲେ, ତାକୁ ଭଲ ଭାବରେ ଭାଙ୍ଗିଦେବେ। ଭାଙ୍ଗି ଦେଇକି ଏଠି ଆମେ ଦେଇନେବା ଏବେ। ଆଉ ତାକୁ ଭଲ ଭାବରେ ଟିକେ ପରିବା ସହିତ ଆଉ ମସଲା ସହିତ ଏଠି କଷି ନେବା। ତା ସହିତ ଏଠି ଆମେ ପୋଇ ଶାଗ ଦେଇନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ପୋଇକୁ ବି ଭଲ ଭାବରେ ଆମେ ପରିବା ଆଉ ମାଛ ମୁଣ୍ଡ ସହିତ କଷି ନେବା। ଏଠି ଯେତେ ଘାଣ୍ଟ ବି କରନ୍ତୁ, ପୋଇ ଶାଗ ମୁଣ୍ଡର ଘାଣ୍ଟ ସବୁଠୁ ଅଲଗା ଟେଷ୍ଟ ଲାଗିବ। ଆମେ ଏଠି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ କଷି ନେବା। ଏଠି ପରିବା କି ଶାଗ ସିଝିବା ପାଇଁ ଏଠି ବିଲକୁଲ ବି ଆମେ ପାଣି ବ୍ୟବହାର କରିବାନି। ମସଲାରେ ହିଁ ଭଲ ଭାବରେ କଷିକି ରେଡ଼ି ହେଇଯିବ। ନେବା କଞ୍ଚା ଲଙ୍କାକୁ କାଟିକି ଚୁନ ଚୁନ କରି ଦେଇନେବେ। ମୁଁ ଏଠି କୌଣସି ଗରମ ମସଲା ବିଲକୁଲ ବି ୟୁଜ୍ କରୁନି। ଗରମ ମସଲା ଦେଲେ ମାଛ ମୁଣ୍ଡର ଟେଷ୍ଟଟା ଚେଞ୍ଜ ହେଇଯିବ। ଆପଣଙ୍କୁ ଯଦି ଗରମ ମସଲା ଭଲ ଲାଗିବ, ତ ଆପଣ ନିଶ୍ଚୟ ଦିଅନ୍ତୁ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା।